ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା କରୁଛି। ଏମିତି ଯାଇଥିଲି ପୁନେ ଭୀମାଶଙ୍କର ଦର୍ଶନ କରିବା ପାଇଁ। ସେଠୁ ଆସି ଯାଇକି ବମ୍ବେରେ ମୋ ସାଙ୍ଗ ଶଙ୍କର ପାଖରେ ହିଁ ଥିଲି। 6-7 ଦିନ ରେଷ୍ଟ କରୁଥିଲି ଆଉ ସେଠି ମୁମ୍ବାଇରେ ବୁଲାବୁଲି କରୁଥିଲି। ସେଠୁ କାଲି ପଳେଇ ଆସିଛି, ଆସି ପହଞ୍ଚି ନାସିକରେ ଯାଇକି ତ୍ରିମ୍ବକେଶ୍ୱରୀ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, 1 କିଲୋମିଟର ପାଖାପାଖି ଏମିତି ବାକି ରହିଛି। ଏଇ ରାତିରେ ଯାଇକି ମୁଁ ଯାଇକି ଗ୍ୟାରେଜ ଆଗରେ ଯାଇକି ଟେଣ୍ଟ ଲଗେଇକି ଶୋଇଥିଲି। ତ ଦେଖିବା ତ ଏ ସେଇ ଗ୍ୟାରେଜ ରହୁଛି, ମୁଁ ଟେଣ୍ଟ ଲଗେଇଥିଲି। ତ ଦେଖିବା ତ ଏମିତିକା ଲୋକେସନ୍ କିଛି ଏମିତିକା ରହୁଛି। ଆଉ ମୋର ଏଇଠି ବ୍ୟାଗ୍ ପ୍ୟାକ୍ କରି ମୁଁ ଏଇଠି ରଖିଛି, ମୁଁ ବ୍ୟାଗ୍ ପ୍ୟାକ୍ କରି ରଖିଛି। ଆଉ ସକାଳ ଟାଇମ୍ କହିବାକୁ ଗଲେ ଦିନ 9ଟା ହେଇଗଲାଣି। ଆଉ ମୋର ଘରୁ ବାହାରିବା ଆଜି ହେଇଗଲା ଯାଇକି 9 ନମ୍ବର 32 ନମ୍ବର ଦିନ। ଏଠି ବ୍ୟାଗ୍ ରଖିବି ଆଉ ଗାଧେଇବା ଅପସନ୍ କେଉଁଠି ଦେଖିବି, ଯାଇକି ଲକରରେ ରଖି ସେଠି ଗାଧେଇବା ଅପସନ୍ ଯଦି ଥିବ ତ ସେଠି ଗାଧେଇ ମୁଁ ମନ୍ଦିର ଦର୍ଶନ କରିବା ପାଇଁ ଯିବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ବହୁତ ମଜା ଆସିବ। ଏମିତିକି ମୁଁ ସେଠି ପେଟ୍ରୋଲ ସରି ସେ ଗ୍ୟାରେଜ ପାଖରେ ହିଁ ଶୋଇଥିଲି। ତ ସେଠୁ ବାହାରି ଆସିଛି। ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ଦିନ 10ଟା ହେଇଗଲାନି। ତ ସେ ଆଗରେ ତ ଗେଟ୍ ଦେଖିପାରୁଥିବେ, ତ ସେ ଉପରେ ଯେଉଁ ପର୍ବତ ଦେଖିପାରୁଥିବେ ନା, ଏଇଟା ହେଉଛି ବ୍ରହ୍ମଗିରି ପର୍ବତ, ଯାଇକି ସେଠି ବି ଯିବାର ଅଛି, ଯାଇକି ମନ୍ଦିର ଦର୍ଶନ କରିସାରିଲା ପରେ। ତ ବର୍ତ୍ତମାନ ମୁଁ କ'ଣ କରିବି, ଯାଇକି ମନ୍ଦିର ସାଇଡ଼କୁ ଯିବି ଆଉ ସେଠି ମୋ ବ୍ୟାଗ୍ ରଖିବା ଅପସନ୍ଟା ଦେଖିବି ଆଉ ଗାଧେଇ ଫ୍ରେଶ୍ ହେଇକି ଯିବା ପାଇଁ ସେଇଠି ଅପସନ୍ ଦେଖିବି। ନହେଲେ ଯାଇକି ଏଠି ଗୋଟେ ଆଶ୍ରମ ଅଛି, ତ ସେ ଆଶ୍ରମ ଯାଇ ପଚାରିବା। ଯାଇକି ଦିନ 10ଟା ପରେ ଯାଇକି ସେ ଆଶ୍ରମ ଯାଇକି ଚେକ୍ ଆଉଟ୍ ହେଇଥାଏ, ଚେକ୍ ଇନ୍ ହେଇଥାଏ। ତ କାଲି ଯାତ୍ରା ଯାଇଥିଲି, ଯାଇକି ସେଠି ଡରମେଟ୍ରି ଥିଲା ନଥିଲା। ତ ବର୍ତ୍ତମାନ ଆମେ ସେଠି ଯିବୁ ଯାଇକି ଡରମେଟ୍ରି ପାଇଁ। ତ ଦେଖାଯିବ କ'ଣ। ତ ଏମିତି ଜାଗାରେ ଅଛି ଆଉ ଏଠି ବେଶୀ ଗରମ ହିଁ ନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ତ କେତେ ଗରମ ହେଉଛି ନ ହେଉଛି। ତ ବର୍ତ୍ତମାନ ମୁଁ ସେ ଆଶ୍ରମକୁ ବେଳେ ଯାଇ ପଚାରିବି ସେଠି ମୋତେ ଆଭେଲେବୁଲ୍ ମିଳୁଛି କି ନାହିଁ, ନହେଲେ ନାହିଁ କିଛି ଅଲଗା ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଉ ଯାଇକି ମୋତେ ଆଜି ତ ଦର୍ଶନ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ, ଏ ଦେଖିପାରୁଥିବେ ଯାଇକି ମେନ୍ ଏଣ୍ଟ୍ରି ରହୁଛି, ଯାଇକି ଏଇଠୁ 600-700 ମିଟର ଏମିତି ରହୁଛି। ତ ଯାଇକି ମନ୍ଦିର ପାଖକୁ ଯିବାକୁ ହେଲେ ତ ଏଇଠି ଭିତରକୁ ତ ଗାଡ଼ି ଏଲାଉ ନାହିଁ, ଏଇଠି ଚାଲି ଚାଲି ପାଇଁ ପଡ଼ୁଛି। ଆଉ ଏଇଠି ଯିଏ ବି ଆସୁଛନ୍ତି ଏଇଠି ସବୁ ଗାଡ଼ି ରଖିଦେଉଛନ୍ତି, ତ ଦେଖିପାରୁଥିବେ। ଆଉ ଇଏ ହେଉଛି ବ୍ରହ୍ମଗିରି ପର୍ବତ, ଯାଇକି ସେଇଠି ଦେଖିପାରୁଥିବେ, ସେଇ ଯେଉଁ ପର୍ବତ ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମଗିରି ପର୍ବତ। ତ ସେଠି ବି ଯିବାର ଅଛି ମନ୍ଦିର ଦର୍ଶନ ହେଇସାରିଲା ପରେ। ତ ବର୍ତ୍ତମାନ ତ ଏଠି ମୁଁ ଚେଷ୍ଟା କରିବି ଆଉ ପଚାରିବା ପାଇଁ, ବ୍ୟାଗ୍ ରଖି ଯିବି। ତ ଦେଖାଯାଉ କ'ଣ ହେଉଛି। ତ ମୋତେ ଏଇ ସାଇଡ଼୍ ଦେଇକି ଯିବା ପାଇଁ ପଡ଼ିବ। ତ ଆକ୍ଚୁଆଲି ମୁଁ ତ କାଲି ତ ଆସିଥିଲି ୟା ଭିତରକୁ, ତ ଆଜି ପୁଣି ଆସୁଛି, ତ ସେଠି ଯାଇ ପଚାରେ।
A few moments later.
ତ ଗାଇଜ, ଇଏ ଦେଖିପାରୁଥିବେ, ଇଏ ହେଉଛି ମେନ୍ ଏଣ୍ଟ୍ରି, ଯାଇକି ତ୍ରିମ୍ବକେଶ୍ୱରୀ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଗଲେ ତ ମେନ୍ ଏଣ୍ଟ୍ରି, ତ ଏଇ ବାଟେ ଯିବା ପାଇଁ ପଡ଼ିବ। ତ ଏମିତି କିଛି ରହୁଛି। ଆଉ ଭିତରକୁ ଗଲା ପରେ ଜାଣିବାକୁ ମିଳିବ ଯାଇକି ମୋତେ ରହିବା ପାଇଁ କେଉଁଠି ଜାଗା ରହୁଛି। ତ ଆକ୍ଚୁଆଲି କାଲି ତ ମିଳିନଥିଲା, ଆଉ ସେଠି ମୁଁ ଗ୍ୟାରେଜ ଆଗରେ ହିଁ ଥିଲି। ତ ବର୍ତ୍ତମାନ ମୋତେ ବ୍ୟବସ୍ଥା କରିବା ପାଇଁ ପଡ଼ିବ, କାହିଁକିନା ଏତେ ସାରା ଜିନିଷ ଲଗେଜ୍ ଅଛି, ଆଉ ସେସବୁ ରଖିକି ମୋତେ ଫ୍ରେଶ୍ ହେଇ ଗାଧେଇକି ମନ୍ଦିର ଦର୍ଶନ କରିବା ପାଇଁ ଯିବାକୁ ପାଇଁ ପଡ଼ିବ। ତ ମୋବାଇଲ ଚାର୍ଜ ନାହିଁ, ସେଟା ବି କରିବା ପାଇଁ ପଡ଼ିବ। ତ ଆଗକୁ ଯାଇ ଦେଖେଇବି ଯାଇକି ମୋତେ କେଉଁଠି ଯାଇକି ଅପସନ୍ ମିଳୁଛି ରହିବା ପାଇଁ, ଯାଇକି ଫ୍ରେଶ୍ ହେବା ପାଇଁ। ତ ଏଇଠୁ ତ ଅଛି ଯାଇକି 500 ମିଟର ଡିଷ୍ଟାନ୍ସ ଦେଖାଉଛି, ଆଉ ଏଠି ଗଲା ପରେ ଜଣା ପଡ଼ିବ ମୋତେ କେଉଁଠି ରହିବା ପାଇଁ ଜାଗା ମିଳିବ। ତ ଚାଲନ୍ତୁ, ମୁଁ ଆପଣ ବହୁତ ପରିଶ୍ରମ କରିସାରିଲା ପରେ ତ ମୋତେ ଫାଇନାଲି ରୁମ୍ ମିଳିଯାଇଛି, ବହୁତ କମ୍ ବଜେଟ୍ରେ ମିଳିଯାଇଛି। ତ ମୁଁ ଆପଣଙ୍କୁ ଏଠିକା ବାହାରର ବାଲକୋନିର ଭ୍ୟୁ ଦେଖାଉଛି। ତ ଏଇ ଯେଉଁ ପର୍ବତ ଦେଖିପାରୁଥିବେ ନା, ଏଇଟା ହେଉଛି ବ୍ରହ୍ମଗିରି ପର୍ବତ। ତ ମୋର ୟା ପୂର୍ବରୁ ଟ୍ରାକିଂ କରିକି ଯିବାର ଅଛି। ଆଉ ଏଠୁ ଯାଇକି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ହେଲେ ଯାଇକି 500 ମିଟର ଅଛି। ତ ବର୍ତ୍ତମାନ ମୁଁ ମୋର ରୁମ୍ର ରିଭ୍ୟୁ ଆପଣଙ୍କୁ ଦେଖାଉଛି, ରୁମ୍ର ଟୁର୍ ଦେଉଛି, ଆଉ କେମିତି କ'ଣ ରୁମ୍ ମିଳିଛି, କେତେ କ'ଣ ବଜେଟ୍ର। ଆଉ ଏଠି ଟାଇମ୍ କମିବାକୁ ହେଲେ 10:30 ପାଖାପାଖି ହେଇଗଲାନି। ଆଉ ଯାଇକି ବ୍ରହ୍ମଗିରି ପର୍ବତ ଯାଇକି ତାକୁ ଯାଇକି ଟ୍ରାକିଂ କରିକି ଯିବା ଆସିବା କମ୍ ସେ କମ୍ 5 ଘଣ୍ଟା 6 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଯାଇକି ମୁଁ ମନ୍ଦିର ଦର୍ଶନ କରିବି। ଦର୍ଶନ କରିସାରିଲା ପରେ କିଛି ସମୟ ରେଷ୍ଟ ସାରିଲା ପରେ ବର୍ତ୍ତମାନ ମୁଁ ଟ୍ରାକିଂ ପାଇଁ ଯିବି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ମୋର ରୁମ୍ ଦେଖାଉଛି। ତ ମୁଁ ଥାର୍ଡ଼ ଫ୍ଲୋରରେ ହିଁ ରୁମ୍ ନେଇଛି, ଠିକ୍ ଅଛି। ତ ମୁଁ ମୋ ରୁମ୍ ଦେଖାଉଛି। ତ ମୁଁ ତ ଏଇ ତଳରୁ ଆଇଲି, ତ ଉପରକୁ ଯିବା ଚାଲ। ମୁଁ ମୋର ରୁମ୍ ଦେଖାଉଛି। ତ ଏ ସାଇଡ଼୍ରେ ବି ଗୋଟେ ରୁମ୍ ଅଛି, ଏ ସାଇଡ଼୍ରେ ବି ଗୋଟେ ରୁମ୍ ଅଛି। ତ ଏଇଟା ଏମିତି ଗୋଟେ ବାଥରୁମ୍ ଅଛି। ତ ଏ ସାଇଡ଼୍ରେ ତିନିଟା ରୁମ୍। ତ ଫାଇନାଲି ଏଇଟା ହେଉଛି ମୋର ରୁମ୍। ତ ଭିତରକୁ ଗଲା ମାତ୍ରେ ତ କିଛି ଏମିତିକା ଦେଖାଯାଉଛି, ଯେଉଁ କିଙ୍ଗ ସାଇଡ଼୍ ବେଡ଼୍ ରହୁଛି, ତ ଡବଲ୍ ବେଡ଼୍ ରହୁଛି। ଆଉ ଏ ସାଇଡ଼୍ରେ ଗୋଟେ ଦେଖୁଛି ଗୋଟେ ଆଇନା ଅଛି, ଆଉ ଜିନିଷ ଭିତରେ ରଖିବା ପାଇଁ ଏମିତି କିଛି ଜିନିଷ ରହୁଛି। ତ ଏ ସାଇଡ଼୍ର ବାଲକୋନିର ଭ୍ୟୁ କିଛି ଏପରିକା ରହୁଛି, ତ ଦେଖିପାରୁଥିବେ। ଆଉ ଏ ସାଇଡ଼୍ର ୱାସିଂ ମେସିନ୍, ଆଉ ଏଇଟା ହେଉଛି ଆମ ବାଥରୁମ୍, ଯିଏକି ଏଠି ଚେକ୍ ଆଉଟ୍ ଟାଇମ୍ ହେଉଛି ଦିନ 12ଟା ପର୍ଯ୍ୟନ୍ତ ରହୁଛି। ତ ମୋତେ ବହୁତ ବହୁତ କମ୍ ବଜେଟ୍ର ହିଁ ମିଳିଛି, ଯିଏକି ଏଠି କହିବାକୁ ଗଲେ ରୁମ୍ର ପ୍ରାଇସ୍ 600 700 କତରୁ ଆରମ୍ଭ କରି 1500, 1600, 2000, 5000 ପର୍ଯ୍ୟନ୍ତ ଏମିତି ରହୁଛି। ତ ମୋତେ ବହୁତ କମ୍ ବଜେଟ୍ର ହିଁ ମିଳିଛି, ଠିକ୍ ଅଛି। ତ ଫାଇନାଲି ମୁଁ ଏଠି କିଛି ସମୟ ରେଷ୍ଟ କରିବି। ଆଉ ସକାଳୁ ଖାଇ ନାହିଁ, କାହିଁକିନା ମୁଁ ମନ୍ଦିର ଦର୍ଶନ କରିବା ପାଇଁ ଯିବି। ତ ଗାଧେଇ ଫ୍ରେଶ୍ ହେଇ ତ ଏଠୁ ବାହାରିକି ଯିବି ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ସବୁ କିଛି ଏ ଭିଡ଼ିଓ ଦେଖିବାକୁ ପାଇବେ।
5 minutes later.
Finally ମୁଁ ରୁମ୍ରୁ ବାହାରି ଆସି ଯାଇକି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ ଏଇଟା ମୋର ଲଜ୍ ଥିଲା, ତ ଏଇଠି ମୁଁ ରୁମ୍ରେ ଥିଲି। ତ ଏମିତି ସାଇଡ଼୍ରେ ବହୁତ ସାରା ଯାଇକି ହୋଟେଲ ଅଛି, ଲଜ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ଆକ୍ଚୁଆଲି ଏଠୁ 500 ମିଟର ଦୂରତା ରହୁଛି ଯାଇକି ମନ୍ଦିର ପାଖକୁ ଯିବାକୁ ହେଲେ। ଆପଣଙ୍କୁ ଦେଖେଇବି କେମିତି ଦର୍ଶନ ହେଉଛି। ମୁଁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଦର୍ଶନ କରେଇବି। ଆଉ ଏଠି ଦେଖିପାରୁଥିବେ ଆଗର ଯାଇକି ବସଷ୍ଟାଣ୍ଡ ବି ଅଛି। ଏମିତି କିଛି ଦେଖିପାରୁଥିବେ, ବହୁତ ଲାଇନ୍ ଲାଗି ରହିଛି। ଆଗର ସେଠି ବସଷ୍ଟାଣ୍ଡ ଅଛି। ଏଠି ଦୁଇଟା ରାସ୍ତା ରହିଛି, ମୁଁ ଆପଣଙ୍କୁ ଯାଇ ଆଗକୁ ଦେଖୁଛି। ବର୍ତ୍ତମାନ ମୁଁ ଏକ ମେନ୍ ଚୌକରେ ଠିଆ ହେଇଛି। ତ ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ତ ଏଇଠି ଦୁଇଟା ହିଁ ରାସ୍ତା ରହିଛି, ସେ ସାଇଡ଼୍ ବସଷ୍ଟାଣ୍ଡକୁ ଯିବା ପାଇଁ ରହୁଛି, ଆଉ ଏ ସାଇଡ଼କୁ ଯାଇକି ତ୍ରିମ୍ବକେଶ୍ୱରୀ ଯାଇ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ହେଲେ ଯିବା ପାଇଁ ପଡ଼ିବ, ଯାଇକି ଟ୍ରାକିଂ କରିକି ଯିବାକୁ ପାଇଁ ପଡ଼ିବ। ଆଉ ନବଦିତା ଘାଟ ଯାଇକି ଅଛି, ତ ଏ ସାଇଡ଼କୁ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ପଛରେ ପାହାଡ଼ ଦେଖିପାରୁଥିବେ, ପଛରେ ଯେଉଁ ପାହାଡ଼ ଦେଖିପାରୁଥିବେ ସେଇଟା ହେଉଛି ବ୍ରହ୍ମଗିରି ପାହାଡ଼, ଯାଇକି 4 କିଲୋମିଟର ଟ୍ରାକିଂ କରିବାକୁ ପାଇଁ ପଡ଼ିବ। ଯାଇକି 4 କିଲୋମିଟର, 4ରୁ 5 କିଲୋମିଟର ଟ୍ରାକିଂ କରିବାକୁ ହେଲେ କମ୍ ସେ କମ୍ 4-5 ଘଣ୍ଟା ଟାଇମ୍ ଲାଗିଯିବ, ଯାଇକି ପାହାଡ଼ ଉପରକୁ ଚଢ଼ିବାକୁ ପାଇଁ ପଡ଼ିବ। ତ ଏମିତି ତ ଏ ସାଇଡ଼ରୁ ସମସ୍ତେ ଟ୍ରାକିଂ କରି ଯାଉଛନ୍ତି। ଏଠି ବ୍ୟାରିଗେଟ୍ ଲାଗିଛି, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ସେଠି ଗଲା ପରେ ଯାଇକି ମନ୍ଦିର ଭିତରେ ଯାଇକି ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଏଲାଉ ଅଛି କି ନାହିଁ ମୁଁ ଜାଣେନି। ଯାହା ବି ହଉ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଏମିତି ଯାଇକି ମନ୍ଦିର ଯାଇକି ସାମାନ, ଯାଇକି ଭୋଗ, ଏମିତି ପ୍ରତିମୂର୍ତ୍ତି, ଫୁଲ ଭୋଗ, ଏମିତି ବହୁତ କିଛି ଜିନିଷ ବିକ୍ରି କରିବା ପାଇଁ ବି ଅଛି। ବାକି ଆଉ ଅଲଗା ଫାଷ୍ଟଫୁଡ଼୍ ଏମିତି ଅଛି। ଦେଖିପାରୁଥିବେ ସେ ସାଇଡ଼୍। ଦିନ 11:30 ପାଖାପାଖି ହେଇଗଲାନି। ମୋତେ ରୁମ୍ ଖୋଜିକି ଷ୍ଟେ କରିକି ଗାଧେଇ ବାହାରି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଦେଖିବା କେତେ ଜଲ୍ଦି ମୋର ଦର୍ଶନ ହେଉଛି। ଦର୍ଶନ କରିସାରିଲା ପରେ ଯାଇକି ମୁଁ ରୁମ୍କୁ ଯାଇ ଟିକେ ରେଷ୍ଟ କରିବି। ତ ରେଷ୍ଟ କରିସାରିଲା ପରେ ଯାଇକି ବ୍ରହ୍ମଗିରି ଯାଇକି ପାହାଡ଼ ପର୍ବତ ତ ତାର ଟ୍ରାକିଂ କରିବାର ଅଛି। ଆଜି ଫୁଲ୍ ନାଇଟ୍ ମୁଁ ଏଠି ଷ୍ଟେ କରିବି, ଯାଇକି କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ୱାର୍ଡ଼ ଆସିବ, ଯାଇକି ହରିହର ଫୋର୍ଟ, ସେଠି ଟ୍ରାକିଂ କରିବାର ଅଛି। ତ ଏଠି ଏମିତି କିଛି ରହୁଛି। ଆଉ ଏଠି ମୁଁ ଆପଣଙ୍କ ସାମ୍ନାରେ ଯାଇକି ଜ୍ୟୋତିର୍ଲିଙ୍ଗ ଦୁଶୁଛି। ଆକ୍ଚୁଆଲି ବହୁତ ଲୋକ ଦର୍ଶନ କରି ଚାଲି ଆସିଗଲେଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଦର୍ଶନ କରିବା ପାଇଁ। ଆଉ ମନ୍ଦିର କବାଟ ଖୋଲା ରହୁଛି, ରାତି 9ଟା ପର୍ଯ୍ୟନ୍ତ ହିଁ ଖୋଲା ରହୁଛି। ଆଉ ବହୁତ ଲୋକ ସେଠି ଉପରକୁ ଟ୍ରାକିଂ କରି ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବ୍ରହ୍ମଗିରି ପାହାଡ଼। ତ ଉପରେ ବି ମନ୍ଦିର ଅଛି, ପୁରା ଟପ୍କୁ ଯିବାର ଅଛି, ଠିକ୍ ଅଛି। ତା ପାଇଁ ରାସ୍ତା ଟିକେ କିଛି ଅଲଗା ଅଛି। ତ ଇଏ ଦେଖିପାରୁଥିବେ, ଫାଇନାଲି ମୁଁ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ସେଇଠି ମୋତେ ଚପଲ ରଖି ଭିତରକୁ ଯିବା ପାଇଁ ପଡ଼ିବ। ତ ଦେଖାଯାଉ ଭିତରକୁ ଏଣ୍ଟ୍ରି କେ ସାଇଡ଼କୁ ରହୁଛି। ତ ଏ ଫ୍ରଣ୍ଟ ସାଇଡ଼୍ ଦେଇକି ଭିତରକୁ ଏଣ୍ଟ୍ରି ରହୁଛି ବୋଧେ। ତ ଏଠିକାର ଭିଉ କିଛି ଏପରିକା ରହୁଛି। ଆକ୍ଚୁଆଲି ସେ ଫ୍ରଣ୍ଟ ଦେଇକି ଏଣ୍ଟ୍ରି ନାହିଁ, ଯାଇକି ଆଗ ତ ଏ ସାଇଡ଼୍ ଦେଇକି ଯିବା ପାଇଁ କହିଲେ। ତ ମୋତେ ଏଇଠି ଚପଲ ରଖିବା ପାଇଁ ପଡ଼ିବ, ରଖିଦେଉଛେ।
ଦେଖିପାରୁଥିବେ ଏଠି ବହୁତ ସାରା ଦୋକାନ ଲାଗି ରହିଛି, ଯାଇକି ଏଇ ବାଟେ ହିଁ ଏଣ୍ଟ୍ରି ହେଉଛି। ତ ଏଇଠି VIP ଦର୍ଶନ ପାଇଁ 200 ଟଙ୍କା ରହୁଛି, ଆଉ ନର୍ମାଲ ଦର୍ଶନ କେବାଟେ ମୁଁ ଜାଣେନି, ତ ଦେଖାଯାଉ। ତ ଗାଇଜ ଦେଖିପାରୁଥିବେ ଏଇଟା VIP ଦର୍ଶନ ପାଇଁ 200 ଟଙ୍କା, ଆଉ ଯାଇକି ନର୍ମାଲ ଦର୍ଶନ କରିବାକୁ ଗଲେ ତ ଏ ସାଇଡ଼୍ ପାଇଁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ଏମିତି କିଛି ରହୁଛି। ତ ସେ ସାଇଡ଼୍ର VIP ଦର୍ଶନ ଆଉ ଏ ବାଟେ ହେଉଛି ନର୍ମାଲ ଦର୍ଶନ। ତ ଏ ବାଟେ ଚାଲନ୍ତୁ, ଆକ୍ଚୁଆଲି ବହୁତ ଭିଡ଼ ହେଇଛି। ତ ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ହେଇଛି। ମୁଁ ଜାଣେନି ଏଠି କେତେ ସମୟ ଲାଗିବ। ତ ମୁଁ ଭାବିଥିଲି ଟିକେ ଜଲ୍ଦି ଜଲ୍ଦି ଦର୍ଶନ ହେଇଯିବ, କିନ୍ତୁ ଏଠି ଜଲ୍ଦି ହେବନି, କାହିଁକିନା ଏଠି ପ୍ରବଳ ଭିଡ଼ ରହିଛି। ଆଉ ଟାଇମ୍ ତ କମ୍ ସେ କମ୍ 11:30 12ଟା ହେଲାନି, ମୋତେ ଦର୍ଶନ କରିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଏଠି ଭିଡ଼ ଦେଖିପାରୁଥିବେ, ଏମିତି କିଛି ଭିଡ଼ ରହୁଛି। ଯା ଭାଇ,
5 minutes later.
5 ଘଣ୍ଟା ଯାଇକି ଲାଇନ୍ରେ ଠିଆ ହେଇସାରିଲା ପରେ ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। କହିବାକୁ ଗଲେ ଯାଇକି 4:30 5ଟା ପାଖାପାଖି ହେଇଗଲାନି ନା। ଏମିତି ଏକ ଲାଇନ୍ ରହୁଛି, ଦେଇକି ଭିତର ଏଣ୍ଟ୍ରି ରହୁଛି। ଇଏ ହେଉଛି ମନ୍ଦିରର ବାହାର ପାଖରେ ଭିଉ କିଛି ଏମିତି ରହୁଛି। ଆକ୍ଚୁଆଲି ଭିତରେ ଯାଇକି କ୍ୟାମେରା ଏଲାଉ ନାହିଁ, ତ ବାହାର ପଟେ ତୁମେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିପାରିବ। ତ ଏଇଟା ହେଉଛି ଯାଇକି ଭୋଗ ମଣ୍ଡପ, ଦେଇକି ଏଇଠି ବସି ତୁମେ ଖିଆ ଦାଇ ମାନେ ଭୋଗ ଖାଇପାରିବ, ଏମିତି କିଛି ରହୁଛି। ଭଲ ଭାବରେ ଭିଉ ଦେଖେଇ ଦେଉଛି। ସାମ୍ନା ପଟକୁ ଆସିଯାଇଛି, ତ ସାମ୍ନା ପଟର ଭିଉ ଦେଖିପାରୁଥିବେ ମୋ ପଛରେ, ଯାଇକି ଏମିତି ଭିଉ ରହୁଛି। ଇଏ କିଛି କାମ ଚାଲିଛି, ଯାଇକି ବାଉଁଶ ଲୁହା ରଡ଼ ଏମିତି କିଛି ବାନ୍ଧା ହେଇଛି। ତ ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଅଛନ୍ତି, ଏମିତି କିଛି ରହୁଛି। ଆଉ ତ ସେ ସାଇଡ଼କୁ ତ ଯିବା ପାଇଁ ଦେଉନାହାନ୍ତି। ତ ଏଟା ବି ଗୋଟେ ସାଇଡ଼୍ କୁଣ୍ଡ ରହୁଛି, ଆଉ ଏମିତି କିଛି ପର୍ବତ ରହୁଛି। ତ ସେ ପର୍ବତ ଉପରକୁ କାଲି ଆମେ ଯିବା। ତ କାଲି ମୁଁ ଆପଣଙ୍କୁ ଦେଖିବି, କାଲି ଇଣ୍ଟରେଷ୍ଟିଂ ବହୁତ ବହୁତ ଜବରଦସ୍ତ ଭିଡ଼ିଓ ଆସିବ। ଆଉ ବର୍ତ୍ତମାନ ମୋତେ ବିଦାୟ ନେବାର ଟାଇମ୍ ହେଇଯାଇଛି, ଯାଇକି ଏଠୁ ଏକ୍ଜିଟ୍ ଏଇ ବାଟେ ଅଛି, ତ ଏଇ ବାଟେ ଦେଇକି ଏକ୍ଜିଟ୍ ହେବ। ଆଉ ବାହାରେ ମୋର ଚପଲ ଅଛି, ତ ସେଠି ପିନ୍ଧି ମୁଁ ଯିବି ଯାଇକି ରୁମ୍କୁ କିଛି ଖାଇବା ପାଇଁ। ତ ଦେଖିବା ତ ଏମିତି କିଛି ଭିଉ ରହୁଛି। ତ ଚାଲନ୍ତୁ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣ ବାହାର ପଟେ ଏକ୍ଜିଟ୍ ହେଇସାରିଲା ପରେ ତ ବାହାରେ ଏମିତି କିଛି ବି ଭିଉ ରହୁଛି। ତ ଦେଖିତେ ଏଇଟା ନାଳ ଟାଇପ୍ ରହୁଛି, ତ ବର୍ଷା ଟାଇମ୍ରେ ଯାଇକି ଏଇଟା ଫୁଲ୍ ହେଇ ପାଣି ଯିବା ଆସିବା କରେ, ଏଇଟା ଶୁଖିକି ରହିଛି। ଆଉ ଏ ବାଟେ ଦେଇକି ତ ମୁଁ ଏକ୍ଜିଟ୍ ହେଲି। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ବର୍ତ୍ତମାନ ଏବେ ବାହାରକୁ ଯିବା। ତ ଏ ସାଇଡ଼୍ରେ ଯାଇକି ମନ୍ଦିରର ସାମାନ କିଛି ବିକ୍ରି ହେଉଛି, ଯାଇକି ଫୁଲମାଳ। ତ ଏ ସାଇଡ଼୍ର କିଛି ମନ୍ଦିର ପାଇଁ ଭୋଗ ବି ଲଗେଇ ପାରିବେ, ତ ଏସବୁ ବିକ୍ରି ହେଉଛି। ତ ଏ ସାଇଡ଼୍ର ଦେଖିପାରୁଥିବେ ଏମିତି କିଛି ଭିଉ ରହୁଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ମୋର ସେଠି ଚପଲ ଅଛି, ସେଠି ନେଇକି ଆମେ ଯିବା ଯାଇକି ହୋଟେଲରେ କିଛି ଖାଇବା। ତ ଏ ସାଇଡ଼୍ରେ ଦେଖିପାରୁଥିବେ। ବର୍ତ୍ତମାନ ତ ମନ୍ଦିର ଫ୍ରଣ୍ଟ ସାଇଡ଼କୁ ଆସିଯାଇଛି। ଫ୍ରଣ୍ଟ ସାଇଡ଼୍ ଦେଖିବାକୁ ଏମିତି କିଛି ରହୁଛି। ତ ସେଇଟା ହେଉଛି VIP line ରହୁଛି, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ଗେଟ୍। ତ ଏମିତି କିଛି ରହୁଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଭିତରେ ମନ୍ଦିରର ଭିଉ କେମିତି ରହୁଛି। ତ ଇଏ ରହୁଛି ଯାଇକି ଜ୍ୟୋତିର୍ଲିଙ୍ଗ, ଯାଇକି ତାଙ୍କର ମନ୍ଦିର ରହୁଛି।
ଆଉ ସେଇ ଯେ ପାହାଡ଼ ରହୁଛି, ତ ଦେଖିପାରୁଥିବେ ଏଇ ସିଧାରେ ଯେଉଁ ପାହାଡ଼ ରହିଛି, ଏଇଟା ବ୍ରହ୍ମଗିରି ପାହାଡ଼ ରହୁଛି। ଆକ୍ଚୁଆଲି ମୁଁ ଏଠି ଜଣଙ୍କୁ ପଚାରିଥିଲି ଯାଇକି ଯିବା ଆସିବା କହୁଛ 4-5 ଘଣ୍ଟା ଲାଗିବ। ଆଉ ଏଠି ହରିହର ଫୋର୍ଟକୁ ଯିବାକୁ ହେଲେ ବି ସେଇଟା 4-5 ଘଣ୍ଟା ଲାଗିବ। ଦେଖାଯାଉ କ'ଣ ହେଉଛି। ମୁଁ କାଲି ସକାଳେ ତ ଏଇଟା ମୁଁ ଯିବି, ଆଉ ହରିହର ଫୋର୍ଟ ପାଇଁ କ'ଣ ହେଉଛି ମୁଁ ସେଇଟା ପରେ ଦେଖେଇବି। ଆମେ ଏବେ ରୁମ୍କୁ ଯିବା, ତ ବେଶୀ ଲମ୍ବା କରିବା ପାଇଁ ମୁଁ ଚାହେଁନି। ତ ଏ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଏମିତି ଏକ କିଛି ଭ୍ୟୁରେ, ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.